ବିରୋଧୀ ଦଳ ଆଙ୍ଗୁଠି ଉଠେଇକି କୁହନ୍ତୁ ଆଜି ନବୀନ ପଟ୍ଟନାୟକ ଦୁର୍ନୀତିଗ୍ରସ୍ତ, କହିବାକୁ ପାଟିରେ ଯୋଉ ନାହିଁ। ଏଇଠି ଆସିଥିଲେ ଯେତେବେଳେ ହକି ମହାକୁମ୍ଭ ହେଲା, ପୃଥିବୀ ସାରା ଓଡ଼ିଶାର ନାଁ ବ୍ୟାପିଗଲା। ସେତେବେଳେ ଶାହରୁଖ ଖାନ ଆସିଥିଲେ, ମୁଁ ସେ ସଭାରେ ଥିଲି। ସଲମାନ ଖାନ ଆସିଥିଲେ, ମୁଁ ସେ କାର୍ଯ୍ୟକ୍ରମରେ ଥିଲି। ଶାହରୁଖ ଖାନ କହିଲେ ମୁଁ ଏମିତିଆ ମୁଖ୍ୟମନ୍ତ୍ରୀ ଭାରତ ବର୍ଷରେ କେବେ ଦେଖିନାହିଁ, ପୃଥିବୀ ସାରା ଦେଖି ନାହିଁ, ଯାହାର କି ଚାରି ହଳ ଧଳା ଜାମା ପ୍ୟାଣ୍ଟ, ଚାରି ହଳ ଚପଲ ଥିବେ କି ନାହିଁ। ନବୀନ ବାବୁଙ୍କ ଘରେ ବଲ୍ବଟେ ଚେଞ୍ଜ ହେଲେ କି ସୁଇଚ ଟେ ଚେଞ୍ଜ ହେଲେ ନିଜ ପକେଟରୁ ପଇସା ଦିଅନ୍ତି। ଏମାନଙ୍କ ଭଳିଆ ରାଜ୍ୟକୋଷରୁ ପଇସା ଯାଏ ନା। ଇଏ ହଉଛି ନୀତିବାନ ମୁଖ୍ୟମନ୍ତ୍ରୀ। ତେଣୁକରି ଆମେ ମାନେ ସେଇ ନୀତିବାନ ଲୋକଙ୍କ ସାଙ୍ଗରେ ଅଛୁ, ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛି। 70 ଲକ୍ଷ ମହିଳା ଆଜି ଯୋଡି ହେଇକିରି ଅଛନ୍ତି, ମୋ ମା ଭଉଣୀ ମାନେ। ଆଗରୁ ଆମ ଘରେ ଆମ ଭଉଣୀ ମାନେ, ଆମ ମା କି ମୋ ସ୍ତ୍ରୀ କି ମୋର ଛୁଆ ମାନେ ବାହାରକୁ ଗଲେ ଆମ ମାନଙ୍କଠୁ, ପୁରୁଷ ମାନଙ୍କଠୁ 100-200 ଟଙ୍କା ମାଗିକି ଯାଉଥିଲେ। ପରିସ୍ଥିତି ବଦଳେଇ ଦେଲେ ନବୀନ ପଟ୍ଟନାୟକ। ଆପଣ ସ୍ୱାବଲମ୍ବୀ ହଉଛନ୍ତି। ଏ ସମୟ ଆସିଲା ଆମେ ପୁରୁଷମାନେ ବାହାରକୁ ଗଲେ ଆପଣଙ୍କଠୁ 100-200 ଟଙ୍କା ମାଗିକି ଏଇନେ ନେଇକି ଯିବୁ। ଏକଥା ସତ୍ୟ କରିଦେବେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ। ଏ ସ୍ୱାବଲମ୍ବୀର କଥା ରହିଲା। କହୁଥିଲେ ମୋର ବନ୍ଧୁ ଯେ ଚୁଲି ମୁଣ୍ଡରେ କେବଳ ରହିବ ନାହିଁ, ମହିଳା ସ୍ୱାବଲମ୍ବୀ ହବ, ଶାସନରେ ରହିବ। ସେଇଥିପାଇଁ ଯେତେବେଳେ 33% ଭାଗ ସଂରକ୍ଷଣ କଲେ ମହିଳାମାନଙ୍କ ପାଇଁ, ଅନ୍ୟମାନେ କଣ କରିଥିଲେ ଆଜ୍ଞା? ନାରୀମାନଙ୍କର ମୁକ୍ତି ପାଇଁ, ନାରୀମାନଙ୍କର କଲ୍ୟାଣ ପାଇଁ, ନାରୀମାନଙ୍କ ପାଇଁ ଭଲ ପାଇବା ପାଇଁ, ଶୋଷଣ ପାଇଁ, କଷଣ ପାଇଁ ଭୂଇଁ ଦରାଣ୍ଡି ପକାଉଛନ୍ତି କାନ୍ଦିକି। କରିଛନ୍ତି କଣ? ନବୀନ ପଟ୍ଟନାୟକ 33 ଭାଗ ସ୍ଥାନ ସଂରକ୍ଷଣ କଲେ। ପ୍ରମିଳା ବିଷୋୟୀ ବୋଲି ଯୋଉ ମହିଳାଙ୍କୁ ଆଜି ପଠାଯାଉଛି, 2 କି 3 କ୍ଲାସ ପାଠ ପଢିଛନ୍ତି ଆଜ୍ଞା। ବିରୋଧୀ ଦଳ କହୁଛନ୍ତି ଇଏ ଯଦି ପାର୍ଲାମେଣ୍ଟ ଯିବେ ସେଠି କୋଉ ଭାଷାରେ କହିବେ, ୟାକୁ ତ ହିନ୍ଦୀ ଇଂରାଜୀ ଆସେ ନାହିଁ। ଠିକ ତମ ଜୀବନରେ ସାଧାରଣ ଜ୍ଞାନର ଅଭାବ। ପାର୍ଲାମେଣ୍ଟରେ ଅନୁବାଦକ ଥାନ୍ତି, ଯୋଉ ଭାଷାରେ ଆପଣମାନେ କହିବେ ହିନ୍ଦୀ ଆଉ ଇଂରାଜୀରେ ଟ୍ରାନ୍ସଲେଟ ହେଇକରି ସେଟା ସେମାନେ ଶୁଣିପାରିବେ।